ସନ୍ଧ୍ୟା। ସପ୍ତମ ଶ୍ରେଣୀ ପିଲାମାନେ, ତୁମେ ଲକ୍ଷ୍ୟ କର, ବର୍ତ୍ତମାନ ପାଇଁ ତୁମର ଅଭ୍ୟାସ କାର୍ଯ୍ୟର ଅଙ୍କ ଗୁଡ଼ା କରାହେଉଛି। ଭଲ ଭାବରେ ଆକୁ ବୁଝ ଏବଂ ତାକୁ ଭଲରେ ଖାତାରେ ଲେଖ। ବର୍ତ୍ତମାନ ଏଠି ଗୋଟେ ଅଛି, ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଅଛି, ଲକ୍ଷ୍ୟ କର। ତ୍ରିଭୁଜ ABC ରେ ଏକ୍ସ ର ମାନ କେତେ ହବ? ତ ପାର୍ଶ୍ୱସ୍ଥ ଚିତ୍ରଟି ଲକ୍ଷ୍ୟ କରିପାରୁଥିବ। ଏଠି ଗୋଟେ ABC ତ୍ରିଭୁଜ ଅଛି ଏବଂ ବହିସ୍ଥ କୋଣ ଏଠି ଅଛି CAP। CAP ଏଠି ହେଉଛି 112 ଡିଗ୍ରୀ ଦେଇଛି। ତାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦୁଇଟି ଅଛି, ଗୋଟେ ଅଛି 75 ଡିଗ୍ରୀ ହେଲେ ଏଠି ଏକ୍ସ ମାନ କେତେ? ତେଣୁ ଯେହେତୁ ଆମେ ଆ ପୂର୍ବରୁ ମଧ୍ୟ ଆର ସୂତ୍ର ଗୋଟେ ମୁଁ ଲେଖେଇଥିଲି, ବହିସ୍ଥ କୋଣ ପରିମାଣ ହେଉଛି ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସଙ୍ଗେ ସମାନ। ତେଣୁ ଆମେ ଏବେ ଗୋଟେ ସୂତ୍ର ଏଠି ଲେଖିପାରିବା, ମେଜରମେଣ୍ଟ ଆଙ୍ଗେଲ ବି କୋଣ ପ୍ଲସ୍ ମେଜରମେଣ୍ଟ ଆଙ୍ଗେଲ ସି କୋଣ is equal to ବହିସ୍ଥ CAP କୋଣ ହେଲା। ବର୍ତ୍ତମାନ ଏଠି ଆମେ କ'ଣ କରିବା? ପ୍ରତ୍ୟେକ ଜାଗାରେ ତାର ମୂଲ୍ୟ ପ୍ରୟୋଗ କରିବା। ବି କୋଣ ଦେଇଛି କେତେ ଡିଗ୍ରୀ? 75 ଡିଗ୍ରୀ। ଏଇଠି ଆମେ ଲେଖିଦେବା 75 ଡିଗ୍ରୀ। ପ୍ଲସ୍ ସି କୋଣ ଜାଗାରେ ଆମେ ଏକ୍ସ ପକେଇଦେବା। ଏଇଠି ଦେଇଦେବା, ସମାନ ଚିହ୍ନ ଦେବା। ସମାନ ଚିହ୍ନ ପରେ ଲେଖିଦେବା CAP ହେଉଛି 112 ଡିଗ୍ରୀ। ମାନେ ଲକ୍ଷ୍ୟ କର, ଯେତେବେଳେ ସଂଖ୍ୟା ଦିଟା ମିଶା ହେଇକି ଲେଖା ହେଇଥାଏ, ସେଟା ହଉଛି ଯୋଗଫଳ। ତେଣୁ ଯେତେବେଳେ ଦୁଇଟି ସଂଖ୍ୟାର ଯୋଗଫଳ ଥିବ, ଗୋଟିଏ ସଂଖ୍ୟା ଥିବ, ଅନ୍ୟ ସଂଖ୍ୟା କେମିତି ବାହାରିବ ନା ଅନ୍ୟ ସଂଖ୍ୟାଟି ବିୟୋଗ କରାଯିବ। ତେଣୁ ଏପଟେ ଯେହେତୁ ଅଛି 75 ଡିଗ୍ରୀ, ଏ 75 ଡିଗ୍ରୀ ସେପଟୁ ଗଲେ କ'ଣ ହବ? ମାଇନସ୍ ହେଇଯିବ। ତେଣୁ ଏକ୍ସ is equal to ହବ କେତେ? 112 ଡିଗ୍ରୀରୁ 75 ଡିଗ୍ରୀ ମାଇନସ୍ ହେଇଯିବ। ଆମେ ସିଧା ସିଧା ମଧ୍ୟ ହିସାବ କରିପାରିବା। 100ରୁ 75 ଗଲେ 25, 25ରେ 12 ମିଶିଲେ 37। ତେଣୁ x is equal to 37 degree। ବର୍ତ୍ତମାନ ଆସିବା ଆମେ 5 ନମ୍ବର କ୍ୱେଶ୍ଚେନକୁ। ତ 5 ନମ୍ବର କ୍ୱେଶ୍ଚେନ କ'ଣ ଅଛି? 5 ନମ୍ବର କ୍ୱେଶ୍ଚେନ ମଧ୍ୟ ସେଇ ଅଭ୍ୟାସ 7.2ର 5 ନମ୍ବର ଲକ୍ଷ୍ୟ କରିବ। ଏଠି ଦେଇଛି, ତ୍ରିଭୁଜ ABC ରେ ବି କୋଣ ସି କୋଣର ଦୁଇ ଗୁଣ, ସି କୋଣର ଦୁଇ ଗୁଣ ଏବଂ ଏଠାରେ ଅଙ୍କିତ ବହିସ୍ଥ କୋଣ ହେଉଛି 114 ଡିଗ୍ରୀ। ଏ କୋଣ ଠାରେ ଅଙ୍କିତ ଆମର ବହିସ୍ଥ କୋଣ ଦେଇଛି କେତେ? ବହିସ୍ଥ କୋଣ ହେଲା 114 ଡିଗ୍ରୀ। ତ ଏତିକି ଅଛି। ପଚାରିଛି ତ୍ରିଭୁଜର ପ୍ରତ୍ୟେକ କୋଣ କେତେ? କଣ ଦେଇଛି? ଦେଇଛି ଯେ ତ୍ରିଭୁଜର ପ୍ରତ୍ୟେକ କୋଣ କେତେ, ପ୍ରତ୍ୟେକ କୋଣ କେତେ। ତ ବର୍ତ୍ତମାନ ଆମେ ପାଇଁ ଆମକୁ କଣ କରିବାକୁ ପଡିବ? ଗୋଟେ ABC ତ୍ରିଭୁଜ ଆଗେ ଆଙ୍କିବାକୁ ପଡିବ। ଯେହେତୁ ତ୍ରିଭୁଜ କାହାକୁ କହନ୍ତି? ତିନୋଟି ନୈକରେଖୀ ବିନ୍ଦୁକୁ ପର୍ଯ୍ୟାୟକ୍ରମେ ଯୋଗ କଲେ, ପର୍ଯ୍ୟାୟକ୍ରମ ମାନେ ଗୋଟିଏ ପରେ ଗୋଟିଏ ବିନ୍ଦୁକୁ ଯୋଗ କଲେ, ତ ଯୋଗ କରିବା ଦ୍ୱାରା ଯେଉଁ ଜ୍ୟାମିତିକ ଚିତ୍ର ସୃଷ୍ଟି ହୁଏ, ତାହାକୁ ହିଁ ତ୍ରିଭୁଜ କହନ୍ତି। ହଁ, ବଢିଆ ପିଲା। ବର୍ତ୍ତମାନ ଏଠି ହେଇଗଲା ABC ତ୍ରିଭୁଜ ହେଇଗଲା।
ଆମେ ଟିକେ ଆର ଟିକେ ନାମକରଣ ଟିକେ ଉଲ୍ଟେଇକି ଲେଖିଦେବା। ଉଲ୍ଟେଇ ଲେଖିଲେ ଆମକୁ ଏଇଠି ସୁବିଧା ହବ। ଏଇଠି କରିଦେବା ଏ, ଏଇଠି ଲେଖିଦେବା ବି, ଏଇଠି ସି। କାହିଁକି ଏମିତି କଲି, ପଛରେ ମୁଁ ବୁଝେଇଦେବି। ବର୍ତ୍ତମାନ ଫାର୍ଷ୍ଟ ଦେଇଛି କ'ଣ? ବି କୋଣ ସି କୋଣରୁ ଦୁଇ ଗୁଣ। ତାହେଲେ ଏଠି ଗୋଟେ କ'ଣ କରିବା? ଆମେ ନିଜକୁ ଗୋଟେ କ୍ୱେଶ୍ଚିନ୍ ପଚାରିବା, ସି କୋଣର ଦୁଇ ଗୁଣ ହଉଛି କିଏ? ବି କୋଣ। ତେଣୁ ଆମେ ଲେଖିପାରିବା ବି କୋଣ ସମାନ ସି କୋଣର ଦୁଇ ଗୁଣ, ମାନେ 2 ସି କୋଣ ହେଲା। ତ ବର୍ତ୍ତମାନ ପାଇଁ ତାପରେ କ'ଣ କହିଛି? ଏଠାରେ ଅଙ୍କିତ ବହିସ୍ଥ କୋଣ। ଏଇଠି ଗୋଟେ ହେଇଛି ଗୋଟେ ବହିସ୍ଥ କୋଣ। ଏଠି ଟିକେ ବୃଦ୍ଧି କରିଦେଲେ ଏଇଠି ଗୋଟେ ସୃଷ୍ଟି ହେଇଗଲା ବହିସ୍ଥ କୋଣ, ଆ ନାଁ ଦେଇଦେବା ପି। ତେଣୁ ହେଇଗଲା CFP 114 degree. ତେଣୁ CFP ଯେତେବେଳେ 114 ଡିଗ୍ରୀ ହେଲା, ଆମକୁ ଏଠି ସୂତ୍ର ଲେଖିବାକୁ ପଡିବ। କଣ ସୂତ୍ର ଲେଖିବା? ବହିସ୍ଥ କୋଣର ସୂତ୍ର ହଉଛି କଣ? ହଁ, ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସଙ୍ଗେ ସମାନ। ତାହେଲେ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଏଠି ହଉଛି କିଏ? ଅନ୍ତସ୍ଥ ମାନେ, ଅନ୍ତ ମାନେ କଣ? ଭିତରେ, ସ୍ଥ ମାନେ ଥିବା। ତେଣୁ ଭିତରେ ଥିବା, ଗୋଟିଏ ତ୍ରିଭୁଜର ଭିତରେ କୋଉ କୋଉ କୋଣ ଅଛି? ଏ କୋଣ ଅଛି, ବି କୋଣ ଅଛି, ସି କୋଣ ଅଛି ଆଉ ଏ କୋଣ ଅଛି। ହେଇଗଲା ଆମର ଅନ୍ତସ୍ଥ ହେଇଗଲା। ଦୂରବର୍ତ୍ତୀ ମାନେ କଣ? ମାନେ ଯୋଉ କୋଣଟା ମାନେ ସେ କୋଣର ପାଖରେ ନଥିବ। ବହିସ୍ଥ କୋଣ ହଉଛି ଏଇଟା। ତ ଏଇଟା ପାଖରେ ରହିଲା, ଏଇଟା ଦୂରରେ ରହିଲେ କୋଉ କୋଣ ନା ବି କୋଣ ଆଉ ସି କୋଣ ରହିଲେ। ତ ସେଥିପାଇଁ ଆମେ ଏଠି ସୂତ୍ର ଲେଖିବା। ତ ହଉଛି ବି କୋଣ ପ୍ଲସ୍ ସି କୋଣ ସମାନ ବହିସ୍ଥ କୋଣ, ନାଇଁ କି? ତ ଲେଖିଦେବା ଆମେ କଣ ଲେଖିବା ନା ମେଜରମେଣ୍ଟ ଆଙ୍ଗଲ ବି କୋଣ ପ୍ଲସ୍ ମେଜରମେଣ୍ଟ ଆଙ୍ଗଲ ସି କୋଣ is equal to measurement angle ACP କୋଣ ହେଇଗଲାନି। ତ ବି କୋଣ ଜାଗାରେ ଲେଖିଦେବା କେତେ କୋଣ ନା 2 ସି କୋଣ ଏବଂ ସି କୋଣକୁ ସି କୋଣ ରଖିଦେବା। ବର୍ତ୍ତମାନ ଆସିଗଲା ସମସ୍ଥିତିକି ଆସିଗଲା, ସମାନ ହେଇଗଲା, ସି ସି ସମାନ ହେଇଗଲା, ମିଶେଇ ହବ। ବି ସି ହେଇଥିଲେ ମିଶେଇ ହେଇନଥାନ୍ତା। ACP ଲେଖିଦେବା 114 ଡିଗ୍ରୀ। ତାହେଲେ 2 ସି ରେ ମିଶିଲେ ସି ହବ କେତେ? C 3 C, 3 C କୋଣ is equal 114 degree. ଆଚ୍ଛା, ତାହେଲେ ପିଲାମାନେ, ସି କୋଣ କେତେ ହବ? ଏଠି ତିନି ଗୁଣ ଡ୍ୟାସ୍ 114 ଡିଗ୍ରୀ, ଏକ ଗୁଣ ବାହାରିଲେ ଭାଗ କରିବା, 114 divided by 3। ଏ ସଂଖ୍ୟାଟା ତିନି ଦ୍ୱାରା ବିଭାଜ୍ୟ ବୋଲି ଆମେ କେମିତି ଜାଣିବା? ଅଙ୍କ ଏ ତିନିଟା ଅଙ୍କ ମିଶେଇ ଦିଅ। 1 1 4 ମିଶେଇ ଦେଲେ 4 1 5 1 6, 6 ହଉଛି ତିନି ଭାଗ ହେଇଯିବ। ଆଖି ବୁଜି ଭାଗ ଦେବା। ତିନି ତିରି ହଉଛି 9, ବଳିଲା 2 4 24, ତିନି ଅଷ୍ଟା 24, 38 ଡିଗ୍ରୀ। ଯଦି ଆମର ସି କୋଣ ବାହାରିଗଲା 38 ଡିଗ୍ରୀ, ତେବେ ହଉଛି ବି କୋଣଟା କେତେ ନା ବି କୋଣ ହଉଛି ସି କୋଣର ଦ୍ୱିଗୁଣ। ତେଣୁ 38, 38 ଆମେ ଦୁଇ ଗୁଣ ଦେବା, 76 ଡିଗ୍ରୀ। ତେଣୁ ଆମର ଏଠି ବାହାରିଗଲା। ସେ ଏଠି କ୍ୱେଶ୍ଚନ ଦେଇଛି କ'ଣ? ପ୍ରତ୍ୟେକ କୋଣ ଗୁଡା ନିର୍ଣ୍ଣୟ କରିବା। ଆମର ଏଠି ବାହାରିଗଲା ବି କୋଣ ବାହାରିଲା, ସି କୋଣ ବାହାରିଲା, ଏ କୋଣଟା ବାହାରିନି। ଏ କୋଣ ଏବଂ ବହିସ୍ଥ କୋଣ, ଏ ଦିଟା କୋଣ ମିଶିକି 180 ଡିଗ୍ରୀ। ତେଣୁ 180 ଡିଗ୍ରୀରୁ 114 ଯଦି ଆମେ ମାଇନସ୍ କରିଦେବା, ଏ କୋଣ ପାଇଯିବା। ତେଣୁ ଏ କୋଣଟା କେତେ ହବ? ଏ କୋଣ ହେଲା 180 degree minus 114 degree is equal to 56 ନା, 66 ଡିଗ୍ରୀ।
degree.
ରହିଲି, ଧନ୍ୟବାଦ। ଆଉ ଭଲରେ ଲେଖିବ। ଆଉ ଗୋଟେ ନମ୍ବର ରହିଲା ବାକି। ଆର ଏ ନମ୍ବର ଗୁଡ଼ା ନହେଲେ ମୁଁ ଲିଭେଇ ଦଉଛି, ଆଉ ଗୋଟେ ନମ୍ବର ତୁମକୁ ଟିକେ ବୁଝେଇ ଦଉଛି। ତେଣୁ ଆମର ଅର୍ଦ୍ଧବାର୍ଷିକ ଏକ୍ଜାମରେ ତୁମର ଆସିବ ଆମର ପାଞ୍ଚଟା ବିଷୟ। ତ ପ୍ରଥମରୁ ପାଞ୍ଚଟା ବିଷୟ ଏବଂ ସେଇ ପାଞ୍ଚଟା ଅଧ୍ୟାୟ ଆସିସାରିଲା ପରେ ଆସିବ 7.1, 7.2, 10.1, 10.2। ତେଣୁ ଆମର ଏବେ 7.2 ଚାଲିଛି। 7.2ର ଶେଷ ନମ୍ବର। ତ ଶେଷ ନମ୍ବର ଲେଖିଛି କ'ଣ? ଶେଷ ନମ୍ବର ହେଉଛି ନମ୍ବର 6। ଲକ୍ଷ୍ୟ କର, ଏଠି ଦେଇଛି ତ୍ରିଭୁଜ ABC ରେ AC is equal to BC। AC BC ହେଲେ ସମାନ ବହିସ୍ଥ ACP।
ACP।
ACP ଦେଇଛି କେତେ ଡିଗ୍ରୀ? 160 ଡିଗ୍ରୀ। ତାହେଲେ କହୁଛି ବି କୋଣ ଏ କୋଣ କେତେ? ତ ଏସିପି ଆମେ ଗୋଟେ କଣ କରିବା, ଏଇଠି ଗୋଟେ ତ୍ରିଭୁଜ ଆଙ୍କିଦବା। ହେଲା, ଏ ତ୍ରିଭୁଜ ଆଙ୍କିଦେଲେ ଏସିପି ହେଲେ ଏଇଟାର ନେଇଯିବା ସି ନେଇଯିବା, ଏଇଟା ନେଇଯିବା ଏ, ଏଇଟା ନେଇଯିବା ବି, ଏଇଟା ନେଇଯିବା ପି। ଏସିପି ହେଲା 160 ଡିଗ୍ରୀ। ତାପରେ କଣ ଲେଖିଛି? B B AC is equal to BC। AC ଆଉ ବିସି ସମାନ। ତ ଏସି ଫାର୍ଷ୍ଟ ପଏଣ୍ଟ ହବ AC is equal to BC ରୁ। AC is equal to BC ହେଲେ ତ ଏସି ର ସମ୍ମୁଖୀନ ବାହୁଟା କିଏ ହବ? ବି ହବ। ତେଣୁ ଏଠି ହେଲା ବି କୋଣ is equal to BC ର ସମ୍ମୁଖୀନ ବାହୁ ହେଲା ଏ କୋଣ। ଏ ଦିଟାକୁ ଆମେ ଏକ୍ସ ପକେଇ ଦେଇ ପାରିବା। ଏବଂ ଏଠି ଆମର ମଧ୍ୟ ସୂତ୍ର ଅଛି, ବହିସ୍ଥ କୋଣ ସମାନ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦୂର ସମଷ୍ଟି ସଂଖ୍ୟା ସମାନ କି ନାହିଁ? ହଁ। ତେଣୁ ବର୍ତ୍ତମାନ ପାଇଁ ଆମେ ଲେଖିପାରିବା measurement of angle A plus measurement angle B is equal to ବହିସ୍ଥ ACP। ଏଠି x plus x is equal to 180 degree। X plus x ମିଶିଗଲେ କେତେ ହେଇଯିବ? 2x ହେଲା 180 ଡିଗ୍ରୀ। 180 ନାହିଁ, 160 ଅଛି। ବହିସ୍ଥ କୋଣଟା ତୁମେ ଲକ୍ଷ୍ୟ କରିପାରୁଥିବ, ମୁଁ ନିଜେ ଲେଖିଛି 160 ଡିଗ୍ରୀ। ତେଣୁ ଏକ୍ସ ହେବ କେତେ? 160 by 2 is equal to 80 degree। ଏ କୋଣ ସମାନ ବି କୋଣ is equal to 80 degree। ରହିଲି, ଧନ୍ୟବାଦ। ଏବେ ଆଉ ତୁମକୁ କିଛି କରିବାକୁ ପଡ଼ିବନି। ତୁମେ ଏଇ ଅଙ୍କ ଗୁଡ଼ା ପୁଣି ଆଉ ଥରେ ଅଭ୍ୟାସ କରିବ।